ଚାକିରି ପାଇଁ କାମ କରୁନି ଯୋଗ୍ୟତା, ଚଞ୍ଚକତା ଓ ଅନୁଗ୍ରହରେ ମିଳିପାରୁଛି ନିଯୁକ୍ତି। ଯାଜପୁର ଦଶରଥପୁର ପ୍ରାଥମିକ କୃଷି ସମବାୟ ସମିତି ସିଓ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆବେଦନକାରୀ। ନିଯୁକ୍ତିରେ ସ୍ୱଚ୍ଛତା ନଥିବା ଅଭିଯୋଗ ଆଣି କଟକ ଡିଆର୍ସିଏସ୍ ନିକଟରେ ଅଭିଯୋଗ ଆଣିଛନ୍ତି। ତଳିହା ପ୍ୟାକ୍ସର ମୁଖ୍ୟ ନିର୍ବାହୀ ଅଧିକାରୀ ପଦବୀ ପାଇଁ ବାହାରିଥିଲା ବିଜ୍ଞାପନ। ଏଥିରେ ସର୍ବାଧିକ ମାର୍କ ରଖିଥିବା ଆବେଦନକାରୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଉଲ୍ଲେଖ ଥିଲା। ଶାରଦାଙ୍କର ଅଧିକ ମାର୍କ ଥିଲେ ବି ତାଙ୍କଠାରୁ କମ୍ ମାର୍କ ଥିବା ପିଲାଙ୍କୁ ନିଯୁକ୍ତି ଦିଆଯାଇଥିବା ସେ ଜାଣିବାକୁ ପାଇଥିଲେ। ଏନେଇ ମୁଖ୍ୟ ନିବନ୍ଧକଙ୍କୁ ଜଣାଇବା ପରେ ତାଙ୍କର କିଛି ସାର୍ଟିଫିକେଟ୍ ଗାଏବ ଥିବା ଜାଣିପାରିଲେ। ଏନେଇ ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗିବାରୁ ତାଙ୍କୁ ଖରାପ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳ କି ଏଆର୍ସିଏସ୍ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଅନ୍ୟାୟ ବିରୁଦ୍ଧରେ କ'ଣ ଲଢ଼ିବାଟା ଭୁଲ? ମୁଁ କହିକି ଏତି ଦୁଇ ପଦ ପଳେଇ ଆସିଥିଲି। ହଁ, ମୋ ଜୀବନ ପ୍ରତି ବିପଦ ଅଛି, କାହିଁକିନା ମୁଁ ଯେଉଁଠି ବି ଜବ୍ କରୁଥିଲି ମୋତେ ବି ସେଠି ଯାଇ କିଛି ପିଲା ଧମକ ଦେଇଥିଲେ। ଯେତେବେଳେ ଇନକ୍ୱାରି ଟାଇମ୍ରେ ବି ମୋର ସାର୍ଟିଫିକେଟ୍ ଛଡ଼େଇବା ପାଇଁ ବି ଚେଷ୍ଟା କରିଥିଲେ। ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଏଇଟା ମୋ ପାଇଁ ବି ଲଢ଼େଇ କରୁନି, ମୁଁ ହଜାର ହଜାର ପିଲାଙ୍କ ପାଇଁ ଲଢ଼େଇ କରୁଛି, ଯେଉଁମାନଙ୍କର ପଇସା ନାହିଁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ମେରିଟ୍ ପିଲା ପାଉନାହାନ୍ତି, ଯେଉଁମାନଙ୍କର ଟଙ୍କା ଆଉ ଲୋକବଳ ଅଛି ସେଇମାନେ ହିଁ ପାଉଛନ୍ତି।
ଆଉ ଥରେ ତଦନ୍ତ କରାଯାଉ। ଉପର ଅଫିସର ସିଏ ନିହାତି ଭାବରେ ବୁଝିବ, ଆମ ପାଠଟାକୁ ପଢିବ, ରିପୋର୍ଟଟାକୁ ପଢିବ, ତାଙ୍କ ପ୍ରେୟାରଟାକୁ ବି ପଢିବ। ପଢି ସାରିଲେ ଯଦି ଉପର ଅଫିସର କହିବ ଯେ ନାଇଁ ହଁ ତଦନ୍ତ ଆଉ ଥରେ ଦରକାର, ତାହେଲେ ତଦନ୍ତ ହବ। ଯଦି।